ତାନଭି ଭାଉଜ, ସାନ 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 ଭାଉଜ। ମାମା।
ତମେ କହୁଛ ମିଶେଇବ ତ, ମୁଁ ଭାବିଲି ଏଇ ଥାଳିରେ ଜାଗା ହବନି।
ତ ଗୋଟେ ଆଣି ମିଶେଇଦେଲେ।
ଓହୋ।
କୁନୁ ଦେଖୁନ, ତା ଗୋଡ଼ଟା ସୁନ୍ଦରିଆ ଗୋଡ଼ଟା ହଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁନିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ୁନଥିଲି, କାରଣ ଏସବୁର କାରଣ ହେଲା ଯେହେତୁ ମୁଁ ପ୍ରେଗନେଣ୍ଟ ଥିଲି, ସେଥିପାଇଁ ଏସବୁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ସେ ଏବେ ଡେରିରେ ଅପଲୋଡ଼ କରୁଛି। ଆଶା କରିବି ଆପଣମାନଙ୍କୁ ମୋର ସାଦଖିଆ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା କେମିତି ଥିଲା ମୋର ସାଦଖିଆ ଆଉ କ'ଣ ସବୁ ଆସିଥିଲା ଘରୁ ଆଉ କିଏ କିଏ ସବୁ ଆସିଥିଲେ। ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମ ଏପଟେ କେମିତି ସାଦଖିଆ କରାହୁଏ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଏ ଭିଡ଼ିଓ। ଏଠି ସବୁ ପ୍ୟାକେଟ୍ ଗୁଡ଼ା ଯେଉଁ ଖୋଲା ହେଉଛି, କାର୍ଟୁନରେ ଆସିଛି ଯାହା ବି ଜିନିଷ, ତାକୁ ପ୍ରଥମେ ବାହାର କରିକି ଠାକୁରଙ୍କ ପାଇଁ ରଖାହେଇଯିବ। ତାପରେ ସବୁ ସମସ୍ତେ ଏଇଟା ଖୁଆଇବେ। ତ ଚାଲନ୍ତୁ ଦେଖିବା କେମିତି କେମିତି ସବୁ କ'ଣ ହେଉଛି। କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଟା ହେଲା ଲଡ଼ୁ, ତାପରେ ଏଇଟା ହେଲା ଖାସ୍ତା ଗଜା, ଆଉ ଏଥିରେ ଅଛି ପିଠା, ଯେଉଁ ଛଣା କାକରା ପିଠା। ଏଥିରେ ଲବଙ୍ଗୀ ନା ନିମିକି କ'ଣ ଅଛି ଦେଖିବା। ନିମିକି। ଆଉ ବାକି କାର୍ଟୁନ ସବୁ କ'ଣ କ'ଣ ଅଛି ଦେଖିବା। ଏଇଟା ହେଲା ଲବଙ୍ଗୀ। ଏଇଟା ହେଲା ଆମର ଗୋଟେ କଟା କରଞ୍ଜି, କରଞ୍ଜି ଆକୁ କୁହନ୍ତି, ଯେଉଁଟା କରମଙ୍ଗା ଭଳିଆ ହେଇଥାଏ। ଆଉ ଏଇଟା ହେଲା ସବୁଠୁ, ଏଇଟା ହେଲା ଆମର ଆରିସା ପିଠା। ଆଉ ତା ସହିତ ଏପଟେ ଅଛି ଆମର ଛେନା ଗଜା, ମିଠା ଆସିଥିଲା ଯେଉଁ ଛେନାରେ ହେଇଥିଲା। ଦେଖୁଥିଲି ଆପଣମାନଙ୍କୁ ଭାର ତିଆରି ବେଳେ ସେ ଯେଉଁ ଭିଡ଼ିଓଟା ଥିଲେ, ଏଇଟା ହେଲା ସେଇ ସବୁ ଜିନିଷ ଗୁଡ଼ା। ଏ ହେଲା ଆମର ଜଲିପି ଆଉ ସିଙ୍ଗଡ଼ା, ବରା, ଆଳୁଚପ। ତା ସହିତ ଏଇଠି ଗୋଟେ ଆମର ଷ୍ଟିମ୍ ବି ଆସିଛି ଘରୁ, ସେ ଷ୍ଟିମ୍ ଟିକେ କଟା ହେଇକି ରଖାହେଇଯିବ। ଏସବୁ ଠାକୁରଙ୍କ ପାଇଁ ପୂଜା ହେଇସାରିଲା ପରେ ଯାଇକି ସାଦଖିଆ ହେବ।
ତମେ କହୁଛ ମିଶେଇବ ତ, ମୁଁ ଭାବିଲି ଏଇ ଥାଳିରେ ଜାଗା ହବନି।
ତ ଗୋଟେ ଆଣି ମିଶେଇଦେଲେ।
ଓହୋ।
ତାନଭି ଭାଉଜ, ସାନ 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 ଭାଉଜ। ମାମା ଅଛନ୍ତି, ତଳେ ଅଛନ୍ତି।
ତମେ ସାରି ସାର ହେଲା।
ଘରୁ ଆମର ସମସ୍ତେ ଭାଇ ଭଉଣୀ ଆଉ ଖୁଡ଼ି ଆସିଥିଲେ, ବାପା ବି ଆସିଥିଲେ, ତାପରେ ଆମର ପୁଅ ବି ଆସିଥିଲେ, ମୋ ନାନୀର ପୁଅ, ତା ସହିତ ଆମର ଶାଶୁ ଶ୍ୱଶୁର। ଆଉ ଏଠି ଆମର ଆହୁରି ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମଙ୍କ ମା ଆଉ ଜଣେ ମ୍ୟାଡ଼ାମ୍, ସେମାନେ ଆସିଥିଲେ। ଯେହେତୁ ଥିଲା କି 7 5 ଜଣ ଖୁଆଇବେ ନହେଲେ 7 ଜଣ, ସେଥିପାଇଁ 7 ଜଣ ସ୍ତ୍ରୀ ଲୋକଙ୍କ ପାଇଁ ଆମ ଘରୁ ଆସିଥିଲେ 3 ଜଣ ସ୍ତ୍ରୀ ଲୋକ, ତ ଆଉ ମାମା ଜଣେ, ମୋ ଶାଶୁ ଜଣେ, ଆଉ ଜଣେ ହେଲେ ଆଉ 3 ଜଣ ମ୍ୟାଡ଼ାମ୍ ଆଉ ମ୍ୟାଡ଼ାମଙ୍କ ମା ଆଉ ଜଣେ ମ୍ୟାଡ଼ାମକୁ ଡାକିଥିଲେ।
ରୁହ।
ଯୋଉଟା ତୋ ଇଚ୍ଛା।
ସେ କନଫ୍ୟୁଜ।
ମୁଁ ଆଡ଼ିବ ନା? ହୁଁ, ହେଲା ଆଉ।
ଏ ହେଲେ ବାପା ଆଉ ବାବା, ମାନେ ବାପା ଆଉ ମୋ ଶ୍ୱଶୁର 2 ଜଣ, ସେମାନେ ବି କଲେ। ବାପା ମୋତେ ବରା ଖାଇଲେ, କହିଲେ ସମସ୍ତେ ମିଠା ଖାଉଛନ୍ତି ତ ସେଥିପାଇଁ। ଏ ହେଲା ମୋର ସାନ ଭଉଣୀ।
ମାମୁଁ ଆଡ଼ିବ ଅନା ଟିକେ।
ଆମ ସବୁଯାକ ସାନ ଭଉଣୀ, ଆଉ ଗୋଟେ ସାନ ଭଉଣୀ, ଆଉ ଗୋଟେ ସାନ ଭଉଣୀ ମୋର। ତାପରେ ଏ ହେଲା ଭାଇ। ଏମିତି ହେଇକି ମୋର ସାଦଖିଆଟା ଏମିତି ପୁରା ମଜାମସ୍ତିରେ ପଳେଇଲା। ଆଶା କରିବି ଆପଣମାନଙ୍କୁ ମୋର ସାଦଖିଆ ଭିଡ଼ିଓଟି ଭଲ ଲାଗିଥିବ। ଆଉ ୟାଙ୍କର ଏ ମାନେ ଇଏ ମୋ ପାଇଁ ଗୋଟେ କେକ୍ ଆଣିଥିଲେ, ତ ଏଇଟା ମୋତେ ବେଶୀ ଭଲ ଲାଗିଲା, ଯାହା ହଉ ଏଇଟା ଗୋଟେ ସେ ଭୁଲି ନଥିଲେ ବୋଲି। ତ ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରି ଜଣେଇବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।
ଦି ଜଣଙ୍କୁ ବେଷ୍ଟ ୱିଶେସ୍।
ଇଆଡ଼େ।
ପଡ଼ିଲା।
ଆସିବା ଝିଅ ଆସିଛି ସବୁ।